ହଠାତ୍ ସ୍ୱାମୀଙ୍କ ସହିତ ପିକନିକରେ ପାହାଡ଼ରେ ବୁଲିବା ସମୟରେ ଏମିତି କ'ଣ ସବୁ ଘଟିଲା? କ'ଣ ପାଇଁ ନମିତା ଅଗ୍ରୱାଲଙ୍କ ପାଖରେ ପୋଲିସ ଯାଇ ପହଞ୍ଚିଲେ? ଏମିତି କ'ଣ ସବୁ ଘଟିଲା? ପ୍ରକୃତରେ ସେଠାରେ କ'ଣ ଘଟିଲା? ସବୁକିଛି ପଛରେ କ'ଣ ରହିଛି କାରଣ? ସବୁକିଛି ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଆମ ଅଲିଉଡ଼ର ଭଜନ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କୁ ଏବଂ ତାଙ୍କର ଗୀତଗୁଡ଼ିକୁ ପସନ୍ଦ କରିଥାନ୍ତି, ତେବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖିବେ। ତାହେଲେ ବନ୍ଧୁଗଣ, ବର୍ତ୍ତମାନ ଗୋଟେ ଭିଡ଼ିଓ ଯାହାକି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଆପଣମାନେ ତ ଜାଣିଥିବେ, ନମିତା ଅଗ୍ରୱାଲ ସେ ନିଜ ସ୍ୱାମୀଙ୍କ ସହିତ ପିକନିକ୍ ଯାଇଛନ୍ତି, ଅନେକ ଜାଗାରେ ବୁଲାବୁଲି କରିଛନ୍ତି ଓ ମଜାମସ୍ତି କରିଛନ୍ତି, ଲୋକମାନଙ୍କୁ ଭେଟୁଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି ଏବଂ ସେମାନଙ୍କ ସହିତ କଥା ହେଉଛନ୍ତି, ତାଙ୍କ ସହିତ ସେଲ୍ଫି ଉଠାଉଛନ୍ତି। ତେବେ ଏମିତିରେ ମଧ୍ୟ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଜଣାପଡ଼ିଛି କି ସେ ତାଙ୍କ ସ୍ୱାମୀଙ୍କ ସହିତ ବୁଲିବାକୁ ଯାଇଥିଲେ, ଏକ ପାହାଡ଼ିଆ ଜଙ୍ଗଲ ଏରିଆକୁ ବୁଲିବାକୁ ଯାଇଥିଲେ, ପିଲାମାନଙ୍କ ସହିତ ମଜାମସ୍ତି କରୁଥିଲେ, କଥାବାର୍ତ୍ତା ହେଉଥିଲେ ଏବଂ ଠିକ୍ ସେହି ସମୟରେ ପୋଲିସ ଯାଇ ପହଞ୍ଚିଛନ୍ତି। ଏହି ଭିଡ଼ିଓରୁ ଏତିକି ଜଣାପଡ଼ୁଛି କି ଯେତେବେଳେ ନମିତା ଅଗ୍ରୱାଲ ପିକନିକ୍ କରିବାକୁ ଯାଇଛନ୍ତି, ତାଙ୍କର ପ୍ରୋଟେକ୍ସନର ଆବଶ୍ୟକତା ରହିଛି ଏବଂ ସେଥିପାଇଁ ସେ ପୋଲିସକୁ ସାଥିରେ ନେଇ ବୁଲିବାକୁ ଯାଇଛନ୍ତି। କାହିଁକି ନା ନମିତା ଅଗ୍ରୱାଲ ଜଣେ ଅଲିଉଡ଼ର ସେଲିବ୍ରିଟି ଏବଂ ତାଙ୍କର ଏମିତି ଏକୁଟିଆ କୌଣସି ଜାଗାରେ ବୁଲିବା ଠିକ୍ ନୁହେଁ, ଜନଗହଳି ହୋଇଯିବ ଏବଂ ସେଥିପାଇଁ ନମିତା ଅଗ୍ରୱାଲ ଯେତେବେଳେ ବୁଲିବାକୁ ଯାଇଛନ୍ତି, ତାଙ୍କ ସହିତ ପୋଲିସମାନେ ଯାଇଛନ୍ତି ତାଙ୍କୁ ପ୍ରତିରକ୍ଷା କରିବା ପାଇଁ। ତେବେ ଆପଣମାନଙ୍କୁ ନମିତା ଅଗ୍ରୱାଲଙ୍କର ଗୀତ କେତେ ପସନ୍ଦ ଆସେ, ଆମକୁ କମେଣ୍ଟ କରି ନିଶ୍ଚିତ ଭାବରେ ଜଣାନ୍ତୁ।